Hi friend, welcome to my new Odia magic trick channel. ଆଜି ଆପଣମାନଙ୍କୁ ମୁଁ ଏକ ରବରରେ ଗୋଟେ ମ୍ୟାଜିକ୍ ଦେଖେଇବି। ସେଥିପାଇଁ ଆପଣମାନଙ୍କୁ ଦୁଇଟି ରବର ବ୍ୟାଣ୍ଡ ଦରକାର ଏବଂ ମ୍ୟାଜିକଟି ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ମ୍ୟାଜିକଟି ବରଂ ଶିଖେଇଦେବି କେମିତି ହେଲା। ପ୍ରଥମେ ଆପଣ ମ୍ୟାଜିକଟି ଦେଖି ନିଅନ୍ତୁ କିପରି ଭାବରେ ହେଉଛି, ତାପରେ ମ୍ୟାଜିକ୍ କିପରି ହେଲା ମୁଁ ଶିଖେଇଦେବି। ଚାଲନ୍ତୁ ମ୍ୟାଜିକଟି ଦେଖିନେବା ଡେରି ନକରି। ହାଏ ସାଙ୍ଗମାନେ, ଦେଖନ୍ତୁ ମୋ ପାଖରେ ଦୁଇଟି ରବର ଅଛି। ଏଇ ଦୁଇଟି ରବରରେ ମୁଁ ଆଜି ଆପଣମାନଙ୍କୁ ମ୍ୟାଜିକ୍ ଦେଖେଇବି। ଦେଖନ୍ତୁ, ରବର ଦୁଇଟି ଅଲଗା ଅଲଗା ଅଛି ଏବଂ ରବର ଦୁଇଟିକୁ ମୁଁ ଜଏଣ୍ଟ କରିକି ଦେଖେଇବି। ଚାଲନ୍ତୁ ମ୍ୟାଜିକଟି ଦେଖିନେବା। ମ୍ୟାଜିକଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, 1, 2, 3। ଦେଖନ୍ତୁ, ଏବେ ରବର ଦୁଇଟି ଜଏଣ୍ଟ ହୋଇଯାଇଛି, ଦେଖିପାରୁଥିବେ। ଏବଂ ରବର ଦୁଇଟିକୁ ଅଲଗା କରିକି ଦେଖାଉଛି। 1, 2, 3। ଦେଖନ୍ତୁ, ରବର ଦୁଇଟି ଅଲଗା ହେଇଯାଇଛି, ଦେଖିପାରୁଥିବେ। ଆପଣ ଭାବୁଥିବେ କି ରବର ଦୁଇଟି ଛିଡ଼ି ଯାଇଛି କି ମଝିରେ ତା ଭିତରେ କିଛି ଗଡ଼ବଡ଼ ଅଛି। ଏବେ ରବର ଦୁଇଟି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଦୁଇଟି ରବର ଅଲଗା ଅଲଗା ଅଛି, କିଛି ତା ଭିତରେ ଜଏଣ୍ଟ ନାହିଁ, ପୁରା ଖାଲି ଅଛି। ମ୍ୟାଜିକଟି ଆପଣଙ୍କୁ କିପରି ଲାଗିଲା? ଚାଲନ୍ତୁ ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ଦେଖିନେବା। ହାଏ ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓଟି ଦେଖିଦେଲେ ମ୍ୟାଜିକଟି। ଏବେ ଚାଲନ୍ତୁ ମ୍ୟାଜିକଟି ମୁଁ ଆପଣମାନଙ୍କୁ ଶିଖାଉଛି। ଏଥିପାଇଁ ଆପଣଙ୍କୁ ଦୁଇ ଗୋଟି ରବର ନେବାର ଅଛି, କିଛି ବି ନେବାର ନାହିଁ, ଏଥିରେ କିଛି ବି ଟ୍ରିକ୍ ନାହିଁ, ବାସ୍ ଦୁଇ ଗୋଟି ରବର ନେବାର ଅଛି। ଫାଷ୍ଟ ରବରଟିକୁ ଏମିତି ଧରି ନେବେ, ତାପରେ ତଳ ସେକେଣ୍ଡ ରବରଟିକୁ ଏମିତି ତଳେ ଧରିଦେବେ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଏମିତି ଏଇ ରବରଟିକୁ ଏଇପଟେ ନେଇକି ଦେଖିପାରୁଥିବେ, ଏଇ ଆଙ୍ଗୁଳିରେ ଆପଣ ଧରିବେ। ତାପରେ ଯୋଉ ସେକେଣ୍ଡ ରହିଲା, ତାପରେ ମଝିରୁ ଏଇ ଆଙ୍ଗୁଳିରେ ଆପଣମାନେ ଏମିତି ରବରଟିକୁ ଧରିନେବେ। ଧରିଲା ପରେ ଆପଣ ଦେଖେଇ ପାରିବେ ଲୋକଙ୍କୁ, ନାଇଁ ଦେଖନ୍ତୁ ମୋ ପାଖରେ ଦୁଇ ଗୋଟି ରବର ବ୍ୟାଣ୍ଡ ଅଛି, ମୁଁ ଆପଣମାନଙ୍କୁ ଏବେ ମ୍ୟାଜିକ୍ ଦେଖେଇବି। ଦେଖିପାରୁଥିବେ। ତା ତଳେ 1, 2, 3 କହିବେ, 1, 2, 3, ତ ଏଇ ଆଙ୍ଗୁଳିଟି ଆପଣ ଛାଡ଼ିଦେବେ। ଦେଖନ୍ତୁ, ରବର ଦୁଇଟା ଏବେ ଜଏଣ୍ଟ ହେଇଯାଇଛି, ଦେଖିପାରୁଥିବେ। ତାପରେ ଆଉ ଥରେ ଯେତେବେଳେ ଆପଣ ତାକୁ ଅଲଗା ଅଲଗା କରିବାକୁ ଚାହିଁବେ, 1, 2, 3 କହିକି ଏଇ ଆଙ୍ଗୁଳିଟି ଛାଡ଼ିଦେବେ। ଦେଖନ୍ତୁ, ରବର ଦୁଇଟା ପୁରା ଅଲଗା ଅଲଗା ହେଇଯାଇଛି, ଦେଖିପାରୁଥିବେ। ରବର ଦୁଇଟା ଏବେ ଅଲଗା ଅଲଗା ହେଇଯାଇଛି। ତାପରେ ଲୋକମାନଙ୍କୁ ଦେଖିବେ କି ଦେଖନ୍ତୁ, ରବର ଦୁଇଟି ପୁରା ଅଲଗା ଅଲଗା ଅଛି। ହାଏ ସାଙ୍ଗମାନେ, ମ୍ୟାଜିକ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆଉ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।